Good morning, my dear students. Welcome to Sadhana online class. ଆଜି ଆମେ ସଂଖ୍ୟା ଲିଖନ ବହିର 14 ଲେଖିବା ଏବଂ ଗଣିବା ଜାଣିବା। ଦେଖ ପିଲାମାନେ, ଏଠାରେ କେତୋଟି ଆମ୍ବର ଚିତ୍ର ଅଛି। ପ୍ରଥମେ ଆମ୍ବ ଗୁଡ଼ିକୁ ଗଣିବା। ପ୍ରଥମ ଧାଡ଼ିର ଆମ୍ବକୁ ପ୍ରଥମେ ଗଣିବା। 1, 2, 3, 4, 5, 6, 7, 8, 9, 10। ପ୍ରଥମ ଧାଡ଼ିରେ 1ରେ 0, 10ଟି ଆମ୍ବ ହେଲା। ଦ୍ୱିତୀୟ ଧାଡ଼ି 1, 2, 3, 4। ଦ୍ୱିତୀୟ ଧାଡ଼ିରେ କେତୋଟି ହେଲା? 4ଟି। ତାପରେ ଆମ୍ବ ଗୁଡ଼ିକୁ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତୋଟି ଆମ୍ବ ପାଇଲେ? 1 10 4, 14ଟି ଆମ୍ବ ପାଇଲେ। ସଂଖ୍ୟା ଲିଖନ ବହିର ପେଜ ନମ୍ବର 27କୁ ଯିବା। ପ୍ରଥମେ ଛତା ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10। 1 10 1 11, 1 10 2 12, 1 10 3 13, 1 10 4 14। ଆଜି ଆମେ 14 ଲେଖିବା। ଦେଖ ପିଲାମାନେ, ଆମେ କିପରି ଭାବରେ ପଢିବା? 1 10 4 14। ଠିକ ସେହିପରି ବିନ୍ଦୁ ଉପରେ ଲେଖିବା ଏବଂ ଡାକିବା ମଧ୍ୟ। 1 10 4 14, 1 10 4 14, 1 10 4 14, 1 10 4 14, 1 10 4 14, 1 10 4 14, 1 10 4 14, 1 10 4 14, 1 10 4 14, 1 10 4 14, 1 10 4 14। ଠିକ ଏହିପରି ଭାବରେ ଖାଲି ଘରେ ଆମେ 14 ଲେଖିବା। Thank you.